ପିଠାଟା ଆମର କେତେ ସୁନ୍ଦର ନରମ ନରମ ହେଇକିରି କେତେ ସୁନ୍ଦର ହେଇଛି କ୍ଷୀର ପୋଡ଼ ପିଠା। ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଏ ଓଡ଼ିଆ ନୂଆ ବର୍ଷରେ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତମ। ଏବେ ମୁଁ ଆଜି ଯାଉଛି ଗୋଟେ ଜଗନ୍ନାଥଙ୍କର ଅତି ପ୍ରିୟ କ୍ଷୀର ପୋଡ଼ ପିଠା ତିଆରି କରିବାକୁ। ମୁଁ ଆଣିଛି ଏଠି 750 ଗ୍ରାମ ଚାଉଳ ଚୁନା, ଏଠି ରଖିଛି ମୁଁ ନଡ଼ିଆ, ଏଠି ରଖିଛି ଚିନି, ଏଠି ରଖିଛି ଲୁଣ, ଏଠି ଗୋଲମରିଚ ଗୁଜୁରାତି ଗୁଣ୍ଡ କରି ରଖିଛି, ଏଠି କିଛି ନଡ଼ିଆ କାଟିକି ରଖିଛି, ଏଠି ମୁଁ କାଜୁ ରଖିଛି, ଏଠି ମୁଁ ଗୁଆ ଘିଅ ଟିକେ ରଖିଛି କଡ଼େଇରେ ମାରିବା ପାଇଁକି, ଆଉ ଏଠି ମୁଁ କ୍ଷୀର 1 ଲିଟର ରଖିଛି। ଯିବା ପ୍ରସ୍ତୁତ କରିବା ପାଇଁକି। ଆମେ କଡ଼େଇରେ ଟିକେ ଘିଅ ଟିକେ ଦବା। ମୁଁ କାଜୁଟା ଭାଜିକିରି ରଖିଦେବି। ଏବେ ଏ ନଡ଼ିଆଟା ଯେଉଁ ଖଣ୍ଡ ଖଣ୍ଡ କରିକି ମୁଁ କାଟିଥିଲି ତାକୁ ମଧ୍ୟ ଟିକେ ଭାଜିଦେବା, କାଢ଼ିଦେବା। ଏବେ ମୁଁ ଚୁନାଟାକୁ ଏଠି ଟିକେ ଗୋଳେଇ ଦଉଛି, କାହିଁକିନା ଖାଲି ସେମିତିରେ ବି ଚୁନା ପକେଇଲେ ଚଳିବ, ସେମିତି ପକେଇଲେ ଟିକେ ବିଣ୍ଡା ହେଇଯାଇପାରେ। ଏମିତି ଗୋଳେଇକିରି ପକେଇଲେ ବିଣ୍ଡା ହବନି, ସିଝିବ, ଭଲ ଲାଗିବ ବି। ହାତରେ ଧରିଲା ବେଳକୁ ଯନ୍ତଣୀଟା ବହୁତ ଭଲ ସ୍ମୁଥ ହେବ। ଏବେ ମୁଁ ନଡ଼ିଆ କାଜୁ ଭାଜିକି ରଖିଥିଲି, ତାକୁ ପକେଇ ଦଉଛି। ଏଠି ମଧ୍ୟ ମୁଁ ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ବି ପକେଇ ଦଉଛି। ଏବେ ମୁଁ ଚିନିଟା ମଧ୍ୟ ପକେଇ ଦଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିନି ଦେବେ, ମିଠା ଖାଉଥିବ ସେ ଅଧିକା ମିଠା ଦେବ। ଗୋଳିକି ରଖିଥିବା ଚୁନା ପକେଇବା। ଏମିତି ଗୋଳିକିରି ପକେଇଲା ବେଳେ ଏନେ ପଡୁଥିବ, ସେପଟେ ଲୁହା ଖଡ଼ିକାରେ ଘାଣ୍ଟୁଥିବେ, ନଚେତ ବିଣ୍ଡା ହେଇଯିବ। ଗୋଲମରିଚ ଗୁଜୁରାତି ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ମୁଁ ପକେଇ ଦଉଛି। ତାପରେ ଲୁଣ ଟିକେ ଆମେ ପକେଇଦବା। ଆମେ ଏମିତି ଯନ୍ତଣୀଟାକୁ ଲୁହା ଖଡ଼ିକାରେ ଏମିତି ଆମେ କରିବା। ଆଉ ଟିକେ ପାଣି ମରିବ। ଯନ୍ତଣୀ ଆମର ହେଇନି, ଆଉ ଟିକେ ହବ। ଏବେ ଯନ୍ତଣୀ ଆମର ହେଇଗଲାଣି। ଆମେ ତାକୁ ଆଉ ଗୋଟେ କଡ଼େଇ ଦିହରେ ରଖିଦେବା, ପତ୍ର ପକେଇକିରି ତାକୁ ରେଡି କରିବା। ଏବେ ଆମେ ଆଉ ଗୋଟେ କଡ଼େଇ ଦିହରେ ଏମିତି ପତ୍ର ଦେଇଦେବା, ତା ଦେହରେ ଆମେ ଘିଅ ଏମିତି ମାରିଦେବା, ପିଠାଟା ଉଠିବା ପାଇଁକି ସୁବିଧା ହେବ। ଏବେ ଆମେ ଦେଖନ୍ତୁ ଆମେ କେମିତି କଡ଼େଇ ଦିହରେ ପତ୍ର ପକେଇକିରି ଏ ଯନ୍ତଣୀଟାକୁ ଆମେ ଦଉଛୁ। ଆମେ ଆକୁ ଏମିତି ସମାନ କରିଦେବା। ପାଣି ହାତ ହଉ ନଚେତ ତେଲ ଘିଅ ହାତ କରିକିରି ଏମିତି ଏମିତି ଚାପି ଚୁପି ଦେଲେ ସାଇଜ କରିଦେଇକିରି। ଏବେ ଆମେ ଯନ୍ତନୀ ସବୁ ଦେଇଦେଲୁ, ପିଠା ପାଇଁକି ଆମେ ଆକୁ ପ୍ରସ୍ତୁତି କରିଦେଲୁ। ତା ଉପରେ ମୁଁ କିଛି ନଡ଼ିଆ ସଜେଇକିରି ଦଉଛି। ଏବେ ମୁଁ ତା ଉପରେ ଏମିତି ପତ୍ରଟା ଏମିତି ଆମେ ଘୋଡ଼େଇକିରି ରଖିବା। କିଛି ସମୟ ରଖିବା, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇଯାଇଛି। ମୁଁ ତାକୁ ହେଇଗଲା ପରେ ମୁଁ ତାକୁ ରଖିଥିଲି, ଥଣ୍ଡା ହେଲା ପରେ ମୁଁ ତାକୁ କାଟିକିରି ଏଠି ଆପଣମାନଙ୍କୁ ଦେଖାଉଛି। ଆମର ଜଗନ୍ନାଥଙ୍କର ଅତି ପ୍ରିୟ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ, ଏହିପରି ବନେଇକିରି ଖାଆନ୍ତୁ। ଆଉ ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।